ଶିକ୍ଷା ସଂଯୋଗକୁ ତୁମମାନଙ୍କୁ ସ୍ୱାଗତ ପିଲାମାନେ। ଆଜିର ଆଲୋଚନାର ପ୍ରସଙ୍ଗ ହେଲା ବନବାଣୀ। ବନ ଅର୍ଥ ବଣ, ବାଣୀ ଅର୍ଥ କଥା। ବଣର କଥା। ରଚୟିତା ହେଉଛନ୍ତି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ 1877 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ସେ ଉତ୍କଳମଣି ଭାବରେ ସମଗ୍ର ଓଡ଼ିଶାରେ ସୁପରିଚିତ। ସେ ଏକାଧାରରେ ଜଣେ କବି, ପ୍ରାବନ୍ଧିକ, ଜନସେବକ ଏବଂ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ସତ୍ୟବାଦୀ ସାହିତ୍ୟ ପତ୍ରିକା, ସତ୍ୟବାଦୀ ବକୁଳ ବନବିଦ୍ୟାଳୟ ଏବଂ ଦୈନିକ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା ଥିଲେ। ତାଙ୍କ ସାହିତ୍ୟ କୃତି ଭିତରେ ଧର୍ମପଦ, କାରା କବିତା, ବନ୍ଦୀର ଆତ୍ମକଥା ଏବଂ ଗୋମାହାତ୍ମ୍ୟ ପ୍ରଧାନ। ଆମେ ଆଜି ବନବାଣୀର ପ୍ରଥମ ଅଂଶଟିକୁ ଆଲୋଚନା କରିବା। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ତୁମେ ଜାଣିଛ, ଇତିହାସରେ ତୁମର ପଢ଼ା ହେଇଛି ସିନ୍ଧୁ ସଭ୍ୟତା। ସିନ୍ଧୁ ସଭ୍ୟତାରେ ଦୁଇଟି ସଭ୍ୟତା ଅଛି, ଗୋଟେ ହେଉଛି ହରପ୍ପା, ଗୋଟେ ହେଲା ମହେଞ୍ଜୋଦାରୋ। ଏ ଦୁଇଟି ସଭ୍ୟତା ସିନ୍ଧୁ ନଦୀ କୂଳରେ ବଣରେ ଅବସ୍ଥିତ। 5000 ବର୍ଷ ତଳର ଏ ସଭ୍ୟତା। ଏ ସିନ୍ଧୁ ସଭ୍ୟତା ମୁଁ କାହିଁକି କହିଲି ନା, ସିନ୍ଧୁ ସଭ୍ୟତା ଅଖଣ୍ଡ ଭାରତବର୍ଷର ଗୋଟିଏ ଅଂଶ ଥିଲା। ଦେଶ ସ୍ୱାଧୀନତା ପରେ ଏହା ପାକିସ୍ତାନରେ ବର୍ତ୍ତମାନ। ତେଣୁ ତାହା ଭାରତୀୟ ସଭ୍ୟତାର ଅଂଶ ବିଶେଷ ବୋଲି ଆମେ ଏପର୍ଯ୍ୟନ୍ତ ଗ୍ରହଣ କରୁ। ତୁମେ ପିଲାମାନେ ଜାଣିଛ, ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ, ଅର୍ଥାତ୍ ସିନ୍ଧୁ ପ୍ରଦେଶ ବର୍ତ୍ତମାନ ଭାରତବର୍ଷରେ ନଥିଲେ ବି ଆମ ଜାତୀୟ ସଙ୍ଗୀତରେ ମଧ୍ୟ ଆମେ ତାକୁ ଗ୍ରହଣ କରିଛୁ, କାରଣ ଆମ ଚେତନା ଭିତରେ ଭାରତବର୍ଷର ସେ ଗୋଟିଏ ଅଂଶ। ତେଣୁ ଭାରତୀୟ ସଭ୍ୟତା ବନ ପ୍ରଦେଶରେ ଗଢ଼ି ଉଠିଥିଲା ଅତୀତରେ। ତୁମେ ଜାଣିଛ, ଆର୍ଯ୍ୟ ସଭ୍ୟତା ମଧ୍ୟ ନଦୀ କୂଳରେ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଥିଲା। ତେଣୁ ଭାରତୀୟ ସଭ୍ୟତାର ମୂଳ ପିଣ୍ଡ ବା ମୂଳ ଆଧାର ହେଉଛି ବନ ପ୍ରଦେଶ। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କ ଜୀବନର କର୍ମକ୍ଷେତ୍ର ପ୍ରଧାନତଃ ସହର। ପାଶ୍ଚାତ୍ୟ ଦେଶରେ ଯେଉଁ ପ୍ରତିଭାଶାଳୀ ବ୍ୟକ୍ତିମାନେ ସବୁ ଥିଲେ ବା ଚିନ୍ତାନାୟକମାନେ ଥିଲେ, ସେମାନେ ସହରରେ ଲାଳିତ ପାଳିତ ହୋଇନଥିଲେ। କେଉଁଠି ଲାଳିତ ପାଳିତ ହୋଇଥିଲେ? ଗାଁରେ। କିନ୍ତୁ ସେମାନଙ୍କ ଜୀବନର କର୍ମକ୍ଷେତ୍ର ଥିଲା ସହର। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆବହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଓ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ ପଡ଼ିଛି ଆମ ଉପରେ କେବେ ନା, ଯେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ। ଇଂରେଜ ଶିକ୍ଷାର ପ୍ରବର୍ତ୍ତନ ହେଇଛି। ଇଂରେଜ ଶିକ୍ଷାର ପ୍ରବର୍ତ୍ତନ ହେବା ଫଳରେ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ ଆମ ଉପରେ ପଡ଼ିଲା। କେବଳ ଯେ ଶିକ୍ଷା ନୁହେଁ, ସଂସ୍କୃତି, ପରମ୍ପରା ସବୁକିଛିର ପ୍ରଭାବରେ ଆମେ ଆଜି ପ୍ରଭାବିତ। ତେବେ ସେସବୁ ଯାହା ହେଉନା କାହିଁକି, ଆବହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଓ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଆମର ଯେଉଁ ମହାପୁରୁଷମାନେ, ମୁନି ଋଷିମାନେ ଅତୀତରେ ଜଙ୍ଗଲରେ ରହି ତପସ୍ୟା କରୁଥିଲେ, ସାଧନା କରୁଥିଲେ। ତେଣୁ ସେମାନଙ୍କ ସାଧନା ଓ ସିଦ୍ଧିର ମୂଳ କ୍ଷେତ୍ର ହେଉଛି ବା ମୂଳ ସ୍ଥାନ ହେଉଛି ଅରଣ୍ୟ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ବନ ପ୍ରଦେଶରେ। ତୁମେ ଜାଣିଛ, ବହୁଜନ ହିତାୟ ବହୁଜନ ସୁଖାୟ, ଏ ବାର୍ତ୍ତା କିଏ ଦେଇଥିଲା? ଭାରତ ଦେଇଛି। ଆମର ମୁନି ଋଷିମାନେ ଦେଇଛନ୍ତି। ସେମାନେ କ'ଣ କହିଛନ୍ତି? ଋଗ୍ବେଦର ଦଶମ ମଣ୍ଡଳରେ କୁହାହେଇଛି, ସଙ୍ଗଚ୍ଛଧ୍ୱಂ ସମ୍ବଦଧ୍ୱଂ ସମ୍ବ ମନାଂସି ଜାନତାಂ ଦେବାଭାଗଂ ଯଥା ପୂର୍ବେ ସଞ୍ଜନାନ ଉପାସତେ। ଅର୍ଥାତ୍ ଆମେ ସମସ୍ତେ ମିଳିମିଶି ଚଳିବା, ଗୋଟିଏ ପ୍ରେମପୂର୍ଣ୍ଣ କଥାବାର୍ତ୍ତା କରିବା। ଆମର କଥାବାର୍ତ୍ତାର ଆଦାନ ପ୍ରଦାନ ପ୍ରେମମୟ ହେବା ଦରକାର। ଆମେ ମିଳିତ ଭାବରେ ଯଦି ଚଳିବା, ଆମେ ଯଦି ମିଳିମିଶି ଚଳିବା, ସମଗ୍ର ଜଗତ ସୁଖରେ ଆତଯାତ ହେବ। ତେଣୁ ବହୁଜନ ହିତାୟ ବହୁଜନ ସୁଖାୟର ବାର୍ତ୍ତା ବା ବସୁଧୈବ କୁଟୁମ୍ବକମର ବାର୍ତ୍ତା ଏହି ଭାରତବର୍ଷ ସମଗ୍ର ବିଶ୍ୱକୁ ଦେଇଛି। ତେଣୁ ସେଇ କଥା ଏଠି କୁହାଯାଇଛି, ଭାରତର ଯେଉଁ ସମସ୍ତ ତତ୍ତ୍ୱ, ଆମର ଯେଉଁ ପ୍ରାଚୀନ ଶାସ୍ତ୍ର ବା ତତ୍ତ୍ୱ, ଯେଉଁ ଦର୍ଶନ ପ୍ରାଚୀନ କାଳରେ ସମଗ୍ର ବିଶ୍ୱକୁ ଆଲୋକିତ କରିଥିଲା, ଏଇସବୁ ଶାସ୍ତ୍ର ବା ଏଇସବୁ ବାର୍ତ୍ତା ସମଗ୍ର ବିଶ୍ୱକୁ ଆଲୋକ ଦେଇଛି। ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ, ଯାହା ଉପରେ ଭାରତୀୟ ସଭ୍ୟତା, ଆମ ସଭ୍ୟତା, ଆମ ସଂସ୍କୃତି ତାରି ଉପରେ ଠିଆ ହେଇଛି। ତେଣୁ ଆମ ସଂସ୍କୃତି, ଆମ ସଭ୍ୟତାର ମୂଳ ଆଧାର ହେଉଛି ଆମର ପ୍ରାଚୀନ ଶାସ୍ତ୍ର ଗ୍ରନ୍ଥ ବା ଆମର ମୁନି ଋଷିମାନଙ୍କର ବାର୍ତ୍ତା। ସେ ସମସ୍ତର ଆବିର୍ଭାବ ବନ ପ୍ରଦେଶରେ। ସେସବୁ ଲେଖା ହେଇଥିଲା କେଉଁଠି? ସେ ବନ ପ୍ରଦେଶରେ ହିଁ ଲେଖା ହେଇଥିଲା। ବେଦ, ଯେଉଁ ଚାରୋଟି ବେଦ, ସେ ମଧ୍ୟ ମୁହଁରେ ଲେଖା ରଚନା କରାଯାଇଥିଲା କେଉଁଠି ନା ବଣ ଭିତରେ। କାହିଁକି ବଣ ଭିତରେ ଲେଖିଥିଲେ ସେମାନେ ନା, ବଣର ମୁକ୍ତ ବାତାବରଣ ଭିତରେ, ଶାନ୍ତ ବାତାବରଣ ଭିତରେ, ପବିତ୍ର ବାତାବରଣ ଭିତରେ ତାକୁ ସେମାନେ ରଚନା କରିଥିଲେ। ଆଜି ସେ ପବିତ୍ର ବାତାବରଣ ଆଉ ଆମ ସଂସାରରେ ନାହିଁ ବା ପୃଥିବୀରେ ନାହିଁ। କାହିଁକି ନା ବଣ ଆସ୍ତେ ଆସ୍ତେ ଅପସରି ଯାଉଛି, ଆମେ ତାକୁ ଧ୍ୱଂସ କରି କରି ଚାଲିଛେ, ଯାହାଦ୍ୱାରା ହେଉଛି କ'ଣ ନା ଜଳବାୟୁରେ ପରିବର୍ତ୍ତନ ଆସିଲାଣି, ବିଶ୍ୱ ଉଷ୍ମାୟନ ସୃଷ୍ଟି ହେଇଛି, ବିଭିନ୍ନ ସମସ୍ୟା ଦେଇ ଆମେ ଆଜି ଗତି କରୁଛେ କେବଳ ବଣକୁ ଧ୍ୱଂସ କରିବାର ପରିଣାମ ସ୍ୱରୂପ। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନା ପୀଠ ଥିଲା। ଆଜି ଯେଉଁ ମୁନି ଋଷିମାନଙ୍କ ପାଇଁ, ସେମାନଙ୍କର ଯେଉଁ ସୃଷ୍ଟି ସମୂହ ପାଇଁ ଆମେ ଆଜି ଗର୍ବ କରୁଛେ, ସମଗ୍ର ବିଶ୍ୱକୁ ଆମେ ଆଜି ପ୍ରେମର ବାର୍ତ୍ତା ଦେଇଛେ, ଶାନ୍ତିର ବାର୍ତ୍ତା ଦେଉଛେ, ସେ ଶାନ୍ତି ଏବଂ ପ୍ରେମର ବାର୍ତ୍ତା ସେଇମାନେ ଦେଇଥିଲେ। ତେଣୁ ସେମାନଙ୍କ ପାଇଁ ଆଜି ଗର୍ବ ଅନୁଭବ କରୁଛେ ଆମେ। ଆମ ମନ ଭିତରେ ଗୋଟେ ଅହଙ୍କାର ଆସୁଛି ଯେ ଆମର ଐତିହ୍ୟ, ଆମର ଇତିହାସ ଏତେ ମହାନ ଥିଲା, ଆମର ପରମ୍ପରା ଏତେ ମହାନ, ଆମ ସଂସ୍କୃତି ଏତେ ମହାନ, ଆମେ ସେଥିପାଇଁ ଆଜି ଗର୍ବ ଅନୁଭବ କରୁଛେ। ତେଣୁ ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନା ପୀଠ ଥିଲା। ଯେଉଁମାନେ ସେହି ବେଦ, ଉପନିଷଦ, ଶାସ୍ତ୍ର ଆମକୁ ଆଜି ଦେଇଯାଇଛନ୍ତି, ସେଇମାନଙ୍କ ସୃଷ୍ଟି ପାଇଁ ଆମେ ଆଜି ଗର୍ବ ଅନୁଭବ କରୁଛେ। କେମିତି ସେମାନେ ତାକୁ ସୃଷ୍ଟି କଲେ ନା ସେମାନଙ୍କର ସାଧନା ପୀଠ ଥିଲା, ସେମାନଙ୍କର କର୍ମପୀଠ ଥିଲା ଅରଣ୍ୟ। ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏହିଠାରେ ଆର୍ଯ୍ୟ ଋଷିମାନଙ୍କର ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଆଗେ ବଣରେ ବା ବଣରେ ଯେଉଁ ଆଶ୍ରମ ଥିଲା, ସେଇଠି ପିଲାମାନେ ଯାଇ ପାଠ ପଢ଼ୁଥିଲେ ଗୁରୁଙ୍କ ପାଖରେ। ଆମେ ତାକୁ କହୁଛୁ ଗୁରୁକୁଳ ଆଶ୍ରମ। ଗୁରୁକୁଳ ଆଶ୍ରମରେ ଯାଇ ପିଲାମାନେ ପାଠ ପଢ଼ୁଥିଲେ, ସେଇ କଥାଟି ଏଠି କୁହାଯାଉଛି। ଏମନ୍ତ କି ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ମୁନିବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ଏପରିକି ରାଜା ମହାରାଜାମାନେ ମଧ୍ୟ ଯେତେବେଳେ ସେମାନଙ୍କର ବାର୍ଦ୍ଧକ୍ୟ ଆସିଯାଏ, ସେତେବେଳେ ସେମାନେ କ'ଣ କରନ୍ତି ନା ତାଙ୍କର ସମସ୍ତ ରାଜ୍ୟ, ଧନ ସମ୍ପଦ, ବିଳାସ ବ୍ୟସନାପୂର୍ଣ୍ଣ ଜୀବନକୁ ତ୍ୟାଗ କରି ସେମାନେ କେଉଁଠି ଆଶ୍ରୟ ନିଅନ୍ତି? ମୁନି ଜନମାନଙ୍କର ଯେଉଁ ଜଙ୍ଗଲର ପ୍ରାକୃତିକ ପରିବେଶ ଭିତରେ, ଶାନ୍ତ ନିର୍ମଳ ବାତାବରଣ ଭିତରେ ସେମାନଙ୍କ ଜୀବନର ଅବଶିଷ୍ଟ ଆୟୁଷକୁ ସେମାନେ କଟେଇ ଦିଅନ୍ତି। କାହିଁକି ନା ଟିକେ ସେମାନେ ଚାହାନ୍ତି ଶାନ୍ତି। ଆମକୁ ଯଦି ପଚରାଯିବ, ପିଲାଏ, ତୁମକୁ ଯଦି ପଚରାଯିବ, ତୁମେ ତୁମ ଜୀବନର ଶେଷ ଲକ୍ଷ୍ୟଟି କ'ଣ? ଏଇ ପ୍ରଶ୍ନଟି ଯଦି ସମଗ୍ର ଜଗତର ସମସ୍ତଙ୍କୁ ପଚରାଯାଏ, ତୁମ ଜୀବନର ଲକ୍ଷ୍ୟଟି କ'ଣ? ଆମର ପ୍ରକୃତ ଲକ୍ଷ୍ୟ ହେଉଛି ଶାନ୍ତି। ଏ ଶାନ୍ତି ଆବହମାନ କାଳରୁ ପ୍ରତ୍ୟେକଟି ମଣିଷ ଖୋଜି ଆସିଛି। ତେଣୁ ସେ ମୁନି ହୁଅନ୍ତୁ ବା ସାଧୁ ସନ୍ଥ ହୁଅନ୍ତୁ ବା ଋଷି ହୁଅନ୍ତୁ ବା ରାଜା ହୁଅନ୍ତୁ, ମହାରାଜା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନଙ୍କ ଜୀବନର ଅବଶିଷ୍ଟ ଅଂଶକୁ ଶାନ୍ତିରେ କାଟିବା ପାଇଁ, ବିତେଇ ଦେବା ପାଇଁ ବା ଜୀବନର ଚରମ ଶାନ୍ତିକୁ ଲାଭ କରିବା ପାଇଁ ସେମାନେ ଶେଷ ଅବସ୍ଥାରେ ବନ ପ୍ରଦେଶରେ ମୁନିମାନଙ୍କ ଆଶ୍ରମରେ ବା ସାଧୁ ସନ୍ଥମାନଙ୍କ ଆଶ୍ରମରେ ବିତେଇ ଦିଅନ୍ତି। ଆମର ବନବାଣୀର ପ୍ରଥମ ଅଂଶଟି ସରିଲା। ଦ୍ୱିତୀୟ ଅଂଶଟିକୁ ଆମେ ପରବର୍ତ୍ତୀ ସମୟରେ ଭିଡ଼ିଓ ମାଧ୍ୟମରେ ପ୍ରକାଶ କରିବା। ଆଜି ପାଇଁ ଏତିକି।